ନାଇଁ, ଆମର ଆଜି ଥିଲା ପଞ୍ଜି ସମୀକ୍ଷା ବୈଠକ। ଆମ ପ୍ରଶାସନ ପାଞ୍ଜି ଦାୟିତ୍ୱ ନେଇ ଆମର 8ଟି ପାଞ୍ଜି ପାଇଁ ଚିଠି କରିଥିଲେ। 8ଟି ପାଞ୍ଜିରୁ 5ଟି ପାଞ୍ଜି ମୁକ୍ତିମଣ୍ଡପ ଅନୁସାକୁ ଆସିଥିଲା। ତାହା ବର୍ତ୍ତମାନ ସଂଶୋଧନ କରାଯାଇ ଆଜି ତାର ପ୍ରଥମ ସମୀକ୍ଷା ବୈଠକ କରାଯାଇଥିଲା। 5ଟି ପାଞ୍ଜି ଆମର ଆସି ହସ୍ତଗତ ହୋଇଛି ଓ ତାହା ସମାଧାନ ହୋଇ ପୁରା ସଂଶୋଧନ ହେଇ ଠିକ୍ କରାଯାଇଛି। ସେମାନେ ତ ଦେଇନାହାନ୍ତି, ଡକା ହେଲେ କ'ଣ ହେବ? ସେମାନେ ତାଙ୍କର କରେକ୍ସନ୍ କରାଯାଏ। ଶୁଣନ୍ତୁ, ପାଞ୍ଜି ସେମାନେ ଛାପିଲେ, ସମ୍ବିଧାନରେ ସେମିତି କିଛି ନାହିଁ କିଏ କ'ଣ ଛାପିଲେ ତାକୁ କିଛି ଦଣ୍ଡ ଦିଆଯିବ। ଯଦି ଜଣେ ଲୋକ 3 2 8 କହିବ, ତାକୁ କ'ଣ ତା ବିରୁଦ୍ଧରେ କରିବ? ଆଜ୍ଞା, ହଁ, ଆଇନ ହେଲେ ଆମର ସମ୍ବିଧାନ ସଂଶୋଧନ ହେବ। ଯଦି କିଏ ଭୁଲ କଲା, ଭୁଲ ଛାପିଲା, କ'ଣ କଲା, ତାହେଲେ ସେଟା କରାଯାଇପାରେ। 5 ଜଣ, 5ଟି ପଞ୍ଜିକାର ଆସିଥିଲେ। ସେଟା ହେଉଛି ବର୍ତ୍ତମାନ ରାଧାରମଣ, କୋହିନୁର, ଅରୁଣୋଦୟ, ଜିଏନ୍ ତ୍ରିପାଠୀ ଆଉ ଗୋଟେ ଭାଗ୍ୟଦୀପ। ଆମର ଏଇ 5ଟି ପାଞ୍ଜିକି ସଂଶୋଧନ କରାଯାଇଛି। ଏ ମୁକ୍ତିମଣ୍ଡପ ତରଫରୁ ସାର୍ଟିଫିକେଟ୍ ଦିଆଯିବ। ସେଟା ଆଜି ଆସିନାହାନ୍ତି, ବହୁତ ଅଛନ୍ତି, ଆମେ ତାଙ୍କ ନାଁ ବି କହିବା ଠିକ୍ ନୁହେଁ। ଏଇଟା ଆଜ୍ଞା ବ୍ୟବସାୟିକ କଥା। ସେ କାହିଁ ଆସିବେ, ସେମାନେ ତାର ଉତ୍ତର ଦେଇପାରିବେ, ଆମେ କହିପାରିବୁ। ଯଦି ନିୟମ ନାହିଁ, ଯାହା କହିଲେ ମଧ୍ୟ କେହି ନ ଆସିବେ ନାଇଁ, ସେ ତ ଆସୁଛନ୍ତି, ଆଉ ଆମେ କିଛି କରିପାରିବୁନି, କ'ଣ କରିବା?
ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁ ପାଞ୍ଜିକାରମାନଙ୍କୁ, 8ଟି ପାଞ୍ଜିକାରମାନଙ୍କୁ ଶ୍ରୀମନ୍ଦିର ତରଫରୁ ଯୋଗାଯୋଗ କରାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ସେମାନେ ତାଙ୍କର ଯେଉଁ ପାଣ୍ଡୁଲିପି ରଫ୍ କପି ଗୁଡ଼ିକ ଦେଲେ ସେଇ ଅନୁସାରେ ମୁକ୍ତିମଣ୍ଡପ ଯେଉଁ ଅଛନ୍ତି ପଣ୍ଡିତ ସଭା କରେକ୍ସନ୍ କରିବେ ଏବଂ ମନ୍ଦିରର ନୀତି ନିର୍ଘଣ୍ଟ କରାଯିବ। କିନ୍ତୁ ଯାହା ଦେଖାଗଲା ଯେ 5ଟି ପାଞ୍ଜି ହିଁ ତାଙ୍କର ପାଣ୍ଡୁଲିପି ଦେଇଛନ୍ତି, ଅନ୍ୟ 3ଟି ଦେଇନାହାନ୍ତି। ଏବଂ ସେଇ ଯେଉଁ 5ଟି ପାଞ୍ଜି ତାଙ୍କର ପାଣ୍ଡୁଲିପି ଦେଇଥିଲେ, ସମସ୍ତେ ତାଙ୍କର ପାଞ୍ଜିକାରମାନେ ଯେ ଆସିଥିଲେ, ତାଙ୍କ ସହିତ ବିଶେଷ ଆଲୋଚନା କରାଗଲା। ଆଲୋଚନା ଏବଂ ସ୍ଥିର କରାଗଲା ଯେ ମନ୍ଦିରର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଆଉ କିଛିଟା ଯେଉଁ କରେକ୍ସନ୍ ପାଇଁ ବାକି ଅଛି, ଆଜି ମନ୍ଦିରର ଯେଉଁ ତଢ଼ଉକରଣ କମାଣ୍ଡର ଯାହା କହୁଛନ୍ତି, ସେ ଆଜି ଅନୁପସ୍ଥିତ ଅଛନ୍ତି ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ। ନେକ୍ସଟ ମିଟିଂରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ କରାଯିବ ଏବଂ ଫାଇନାଲ୍ ମିଟିଂ କରାଯିବ। ଯାହା ବି କରେକ୍ସନ୍ ବାକି ଅଛି, ନେକ୍ସଟ ମିଟିଂ କି ସେଇଟା ନିଶ୍ଚିତ ତ୍ରୁଟି ପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖୁଛୁ। କିନ୍ତୁ ମୁଖ୍ୟତଃ କହିବା କଥା ଯେ ପାଞ୍ଜି ମିଟିଂଟା ଯେଉଁ ଅନ୍ୟାନ୍ୟ ପାଞ୍ଜି ଗଲାଥର ଆପଣ ଦେଖିଥିବେ ଯେ ଯେଉଁ ଦୀପାବଳି ଅମାବାସ୍ୟାକୁ ନେଇକରି ବିଭିନ୍ନ ସମସ୍ୟା ଏବଂ ବାଦ ବିବାଦ ଉପୁଜିଥିଲା। କିନ୍ତୁ ଆମେ ଏଇଠି କେବଳ କହି ରଖୁଛୁ ଯେ ମନ୍ଦିରର ପାଞ୍ଜିକାରମାନେ ଯାହା ବାହାର କରୁଛନ୍ତି, ସେଇଟା ନିଶ୍ଚିତ ଜନସାଧାରଣ ପାଇଁ ତ ବାହାର କରୁଛନ୍ତି। କିନ୍ତୁ ଯେଉଁ ଗଲାଥର ହେଇଥିଲା ଯେ ଦୀପାବଳି ଅମାବାସ୍ୟାରେ ମନ୍ଦିରର କୌଣସି ନାହିଁ, ମନ୍ଦିର ନିଶ୍ଚିତ ଭାବରେ ନୀତି ଗୋଟେ ଦିନ ରହେ ଏବଂ ତାକୁ ହିଁ ଧରିକିରି ହିଁ ଜନସାଧାରଣ ପ୍ରାୟତଃ କିଛି ନୀତି କରିଥାନ୍ତି। ଆଉ ସେଇ ତ୍ରୁଟି ଯେଉଁ ଶୂନ୍ୟ କରିବା ପାଇଁ ନିଶ୍ଚିତ ପ୍ରୟାସ ଚାଲିଛି। ଗୋଟିଏ ଏଠି କହିବା କଥା ଯେ ପାଞ୍ଜିଟା ଯଦି ନିଶ୍ଚିତ ଭାବରେ ଆଗୁଆ ଟିକେ ବାହାରି ଯାଆନ୍ତା ଏବଂ ସବୁ ପଞ୍ଜିକାରମାନେ ବୋଧ ହୁଏ ମୋର ବିଶ୍ୱାସ ଯେ ସେମାନେ ଏଥିରେ ସହଯୋଗ କରନ୍ତେ। ଯେହେତୁ କିଛିଟା ବିଳମ୍ବ ଘଟୁଛି, ସେଥିପାଇଁ ବୋଧେ ଏଇ ଯେଉଁ କିଛିଟା ପାଞ୍ଜିବାଲା ସେମାନେ ଏଥିରେ ଯୋଗଦାନ କରୁନାହାନ୍ତି।
ଏଇ ବିଷୟରେ ଦୀର୍ଘ ଦିନ ହେଲାଣି ଆପଣମାନଙ୍କ ଗଣମାଧ୍ୟମରୁ ଦେଖୁଥିବେ, ଓଡ଼ିଶା ଯାକରେ ବିଭିନ୍ନ ଜାଗାରେ ମାନେ ଆଜି ଗଣେଶ ପୂଜା ଗୋଟେ ଜାଗାରେ ହେଉଛି ତ କାଲି ଆଉ ଗୋଟେ ଜାଗାରେ ହେଉଛି। ଏଇଭଳି ପଦ୍ଧତି ଆମକୁ କେବେ ଭଲ ଲାଗୁନାହିଁ। ତେଣୁକରି ଆମେ ଆଜି ବି ମଧ୍ୟ ସେଇ ବିଷୟରେ ମିଟିଂରେ ମଧ୍ୟ ଉଠେଇଲୁ। ବିଶେଷ କରି ଆମର 2026 ମସିହାର ପଞ୍ଜିକା ବାବଦରେ ଆମର 5 ଜଣ ପଞ୍ଜିକାର ଆସିଥିଲେ ଏବଂ ଆମର ଶ୍ରୀମନ୍ଦିର ପର୍ବପର୍ବାଣୀ ଅନୁସାରେ ଆମେ ସାମଞ୍ଜସ୍ୟ ଅଛି କି ନାହିଁ ତାକୁ ନିର୍ଭୁଲ ଭାବରେ ପରୀକ୍ଷଣ କଲୁ ଏବଂ ଯାହା ବି କିଛି ରହିଲା ତାକୁ ଆଗାମୀ ଦିନରେ ଅତି ଶୀଘ୍ର ମିଟିଂ ଡାକି ତାର ସମାଧାନ ହେବା ପାଇଁ ପ୍ରସ୍ତାବ ଦେଇଛୁ। ଆଉ ଆମେ ଶ୍ରୀମନ୍ଦିର ପ୍ରଶାସନ ସବୁବେଳେ ଚାହୁଁଛି ଯେ ପାଞ୍ଜି ନିର୍ଭୁଲ ଭାବେ ହେଉ ଏବଂ ସମସ୍ତଙ୍କ ପାଖରେ ଗ୍ରହଣୀୟ ହେଉ। ଏହା ହିଁ ଆଗାମୀ ବର୍ଷ ହେବ ବୋଲି ଆମେ ଆଶା ବାନ୍ଧୁଛୁ।
ଜୟ ଜଗନ୍ନାଥ। ଆମର ଏଇଟା ହେଉଛି 26 ଏବଂ 27 ଏଇ ବର୍ଷ ପାଇଁକା ଆଗାମୀ ନୂତନ ପଞ୍ଜିକାର ଯେଉଁ ପାଣ୍ଡୁଲିପି ମିଳିଥିଲା, ସେଗୁଡ଼ିକ ସବୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ ହୋଇଥିଲା ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟ ତା'ର ଜଗନ୍ନାଥଙ୍କ ମନ୍ଦିରର ପର୍ବପର୍ବାଣୀ ମଧ୍ୟ ସିଏ ଦେଖି ସଂଶୋଧନ କରିଥିଲେ। ଆଜି ଆମର ପ୍ରଥମ ମିଟିଂ ହେଇଥିଲା, ସେଥିରେ ଜଗନ୍ନାଥ ମନ୍ଦିରର ଯେଉଁ ପର୍ବପର୍ବାଣୀ ତାହା ସବୁ ପାଞ୍ଜିରେ ସମାନ ଅଛି ନା ନାହିଁ ସେ ବିଷୟରେ ଆଲୋଚନା ହେଇ ଆମର ଠିକ୍ କରାହେଇଛି।
ସମାନ ଅଛି ନା ନାହିଁ? ସମାନ ଅଛି ନା ନାହିଁ?
ସବୁ ସମାନ ଅଛି। ଆମର କେତେକ ପଞ୍ଜିକାରମାନେ ଅନୁମୋଦନ ପତ୍ର ନ ନେଇ ତାକୁ ସଂଶୋଧନ ନ କରି ବ୍ୟବସାୟିକ ଦୃଷ୍ଟିରେ ପାଞ୍ଜି ଛପେଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେଣୁ ଆମେ ଏ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଉଛୁ, ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଅନୁମୋଦନ ଲାଭ କରିଥିବା, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଅନୁମୋଦନ ଲାଭ କରିଥିବା, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅନୁମୋଦନ ଲାଭ କରିଥିବା, ସର୍ବୋପରି ଗଜପତି ମହାରାଜାଙ୍କ ଦ୍ୱାରା ଅନୁମୋଦନ ଲାଭ କରିଥିବା, ସ୍ୱୀକୃତି ଲାଭ କରିଥିବା ପଞ୍ଜିକାକୁ ଆପଣମାନେ ଅନୁସରଣ କରନ୍ତୁ। ବର୍ତ୍ତମାନ ମଧ୍ୟ ଆପଣମାନେ ଯଦି ବିଭିନ୍ନ ମେଳାକୁ ଯିବେ, ଦେଖିବେ ନୂଆ ପାଞ୍ଜି ବିକ୍ରି ଆରମ୍ଭ ହେଲାଣି। କିନ୍ତୁ ଆପଣମାନେ ନିଜେ ଦେଖୁଛନ୍ତି ଯେ ବର୍ତ୍ତମାନ ପଞ୍ଜିକାର କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ତ୍ରୁଟି ନାହିଁ। ପଞ୍ଜିକାର କୌଣସି କାମ ବର୍ତ୍ତମାନ ସୁଦ୍ଧା ତ୍ରୁଟି ନାହିଁ। କିନ୍ତୁ ଏଇଟା ଆପଣ ମେଳା ମହୋତ୍ସବକୁ ଦେଖିବେ, ନୂଆ ପାଞ୍ଜି ବିକ୍ରି ଆରମ୍ଭ ହେଲାଣି। ତେଣୁ ଯେଉଁମାନେ ପ୍ରକୃତ ଶାସ୍ତ୍ରୀୟ ପରମ୍ପରା
ତ୍ରୁଟି କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ଉପରେ କାହିଁ ଅଙ୍କୁଶ?
ଗତଥର ପ୍ରଶାସନ ନିଜେ କହିଥିଲେ ଏବଂ ଆପଣମାନେ ମଧ୍ୟ ଶୁଣିଥିଲେ, ଯଦି ଆମର ଅନୁମୋଦନ ଲାଭ କରିଥିବା ପଞ୍ଜିକା ବିରୁଦ୍ଧରେ କେହି କିଛି ଲେଖି ବିଭ୍ରାନ୍ତ କରନ୍ତି, ତେବେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ପ୍ରତି ଆକ୍ସନ୍ ନେବ। ଆଜି ମଧ୍ୟ ଆମେ ସେ ବିଷୟରେ ଆଲୋଚନା କରିଛୁ। ଆଜି ମୁଖ୍ୟ ପ୍ରଶାସକ ନାହାନ୍ତି, ତେଣୁ ନେକ୍ସଟ ମିଟିଂରେ ଆମର ଏ ବିଷୟରେ ପୁଣି ଥରେ ଆଲୋଚନା ହେବ ଏବଂ ସେ ସମୟରେ ଆପଣମାନେ ଏହାର ଉତ୍ତରଟା ପାଇପାରିବେ।